ବଢି ଚାଲିଛି ପିଆଜ ଦର। ଦିନକୁ ଦିନ ପିଆଜର ଦର ବଢୁଛି ସିନା, କମିବାର ନାଁ ନେଉନାହିଁ। ଆଜି ବ୍ରହ୍ମପୁର ସହରରେ ପୁରୁଣା ପିଆଜର ଦର 90, ନୂଆ ପିଆଜର ଦର 80 ଆଉ ଛୋଟ ପିଆଜର ଦର 70 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ପିଆଜ ଦର ବୃଦ୍ଧି ସମସ୍ତଙ୍କୁ କନ୍ଦାଉଛି, ତେଣୁ ପିଆଜ ଦର ନିୟନ୍ତ୍ରଣ ହେବା ଆବଶ୍ୟକ ବୋଲି ଖାଉଟି କହିଛନ୍ତି। ଏଥିସହିତ ପିଆଜକୁ ଯଦି ମୈତ୍ରୀ ଷ୍ଟୋରରେ କମ୍ ଦରରେ ଜିଲ୍ଲା ପ୍ରଶାସନ ବିକ୍ରି କରିଥାନ୍ତେ, ତେବେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଉପରେ ଉପକୃତ ହୋଇଥାନ୍ତେ ବୋଲି ଖାଉଟି କହିଛନ୍ତି। ସେପଟେ ପିଆଜର ଦରକୁ ନେଇ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ। ପୂର୍ବ ଅପେକ୍ଷା ବ୍ୟବସାୟ ମଧ୍ୟ ଭଲ ହେଉନଥିବା କହିଛନ୍ତି ବ୍ୟବସାୟୀ।
ପୂର୍ବରୁ କିଲେ କିଲେ 2 କିଲୋ କିଣା ହେଉଥିଲା, ବର୍ତ୍ତମାନ ଯାହା ରେଟ୍ ଅଛି ଏବେ 12-15 ଦିନ ତ ବିଲକୁଲ କିଣା ହେଇନି। ଆଜି ହିଁ ଅଳ୍ପ ପାଏ, ଶନିବାର ରବିବାର ଆସୁଛି, ପାଏ ଧରିବା କଥା, ଆଉ ତାଠୁ ଅଧିକା ଧରିବା ସମ୍ଭବ ନାହିଁ ଆଜ୍ଞା।
ପିଆଜ ଏତେବେଳୁ 20-25 ହେବା କଥା, ଆଉ 100 ଟଙ୍କାରେ ନେଇପାରିବା କି ବାପ? କିଛି ନ ନେଇକିରି ଯିବୁ। ଆଉ ସବୁ ଜିନିଷ ଏବେ ହୁ ହୁ ବଢ଼ିକିରି ଚାଲିଛି।
100 ଟଙ୍କା ପର୍ଯ୍ୟନ୍ତ ପିଆଜ ଅଛି, ମାନେ ପୁରୁଣା ପିଆଜ ବିକି ହେଉନି। ଆଉ ତାହେଲେ ସେ ନୂଆ ପିଆଜ, ଛୋଟ ପିଆଜ ଆଣିକିରି ବେପାର କରିବାକୁ ପଡ଼ୁଛି, ଆଉ 100 ଟଙ୍କା 70 ଟଙ୍କା ବିକିବାକୁ ପଡ଼ୁଛି।